ଜୟ ଜଗନ୍ନାଥ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତୃପ୍ତି ମନରୁ ପଦେକୁ। ଜୀବନରେ ମାଆର ସ୍ଥାନ କିଛି ଅନୁଭୂତିପୂର୍ଣ୍ଣ। ଦୁଃଖ କଷ୍ଟ ଯାହା ବି ଆସୁନା କାହିଁକି, ମାଆର ପଣତ କାନିରେ ସବୁ ଲାଘବ ହୋଇଯାଏ। ତାର ସ୍ନେହ ମମତାରେ ଆମେ ଏମିତି ବାନ୍ଧି ହୋଇଥାଉ ଯେ ଯେତେବେଳେ ମା ଦୂରେଇ ଯାଏ, ଜୀବନ ସେତେବେଳେ ନିରାଶ ଭରା ହୋଇଯାଏ। ଏଇ କବିତାଟି ମୋର କିଛି ସାଙ୍ଗମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ମାଆଠୁ ଦୂରେଇ ଯିବାର କଷ୍ଟ ମୁଁ ଦେଖିଛି। ତାହେଲେ ଚାଲନ୍ତୁ ଶୁଣିନେବା କବିତାଟିକୁ। ଶୂନ୍ୟସ୍ଥାନ। ଅଙ୍କକଷା ଜୀବନରେ କେତେ ଯେ ମିଶାଣ ଫେଡ଼ାଣ, ତଥାପି ବି ବାକି ଅଛି କିଛି ଶୂନ୍ୟସ୍ଥାନ, କିଛି ଶୂନ୍ୟସ୍ଥାନ। ଉଦ୍ବେଗ ଅସ୍ଥିର ଭିତରେ ଜୀବନର ଅଙ୍କକଷା, କିଛି ନିରପରିତ କିଛି ହୁତାଶନ, ବାକି ଅଛି ମୋ ମନରେ କିଛି ଶୂନ୍ୟସ୍ଥାନ, କିଛି ଶୂନ୍ୟସ୍ଥାନ। ଅଙ୍କକଷା ପରି ଏଇ ମୋ ଜୀବନ, କେତେବେଳେ ପୂର୍ଣ୍ଣିତ ତ କେବେ ଶୂନ୍ୟସ୍ଥାନ। ଶୈଶବର ଅଙ୍କକଷା ମା ତୋ ପଣତର କାନି, କିଶୋରର ଅଙ୍କକଷା ମା ତୋ ମିଠା ମିଠା ବାଣୀ, ପରିଣତ ବୟସର ଅଙ୍କକଷାରେ ହେଲୁତୁ ଅଦୃଶ୍ୟମାନ, ଆଉ ମୋ ମନରେ ରହିଗଲା କିଛି ଶୂନ୍ୟସ୍ଥାନ, କିଛି ଶୂନ୍ୟସ୍ଥାନ। ଜୀବନରେ ମାଆର ସ୍ଥାନ ଅପୂର୍ଣ୍ଣନୀୟ। ମା ଚାଲିଗଲେ ଜୀବନରୁ ସବୁ ସ୍ନେହ ମମତା ଚାଲିଯାଏ। ଜୀବନରେ ଏକ ଶୂନ୍ୟସ୍ଥାନ ରହିଯାଏ ସବୁଦିନ ପାଇଁ। ଭାବୁଛି ଆପଣମାନଙ୍କୁ କବିତା ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଏମିତି କିଛି କବିତା ନେଇ ଆସିବି ମୋ ଚ୍ୟାନେଲ୍ ତୃପ୍ତି ମନରୁ ପଦେ। Thank you.